ଫାଇନାଲି ସାଙ୍ଗମାନେ, ଆସିଗଲା ବର୍ତ୍ତମାନ ଆମର ଖାଇବା ଜିନିଷ। ରହିଲା ଆମର ନାନ୍ ଆଉ ଏଇଟା ରହିଲା ଆମର ଚିକେନ୍ ମୁଗଲାଇ। ବର୍ତ୍ତମାନ ଆସିଗଲା ଆମର ଭାଇଙ୍କର ପୁଣି ଚିଲି କୋବି ଆଉ ନାନ୍। କଲେଜ ପୁରା କଲର୍ ଫଲର୍ ହେଇକି ଚକାଚକ ହେଇଗଲାଣି। ମୁଁ ସତରେ ବହୁତ ଚେଞ୍ଜ ଚେଞ୍ଜ ଲାଗୁଛି ଦେଖି, ବୁଝିଲ କାକୁ ଭାଇ? ତ ନମସ୍କାର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ, ତ ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସମୟ ସାଙ୍ଗମାନେ ବର୍ତ୍ତମାନ ବାଜିଲାଣି ଏବେ ଦିନ 5ଟା। ଆଉ ଗାଗୁଆଇଙ୍କର ମୋର ଆଜି ଟିକେ ବାହାରିଲୁ, ଟିକେ ଦୂର ଜାଗାକୁ ବୁଲାବୁଲି କରିବା ପାଇଁ ଟିକେ ଯିବୁ। ଆଉ ବହୁତ ଦିନ ହେଲା କୁଆଡ଼େ ଟିକେ ଯିବାର ହେଇନି। ଗାଗୁଆଇ ବର୍ତ୍ତମାନ ଏବେ ଗାଡ଼ି ଧରି ଆସି ପହଞ୍ଚି ଯାଇଛନ୍ତି ଆମ ଘରେ। ଆଉ ବର୍ତ୍ତମାନ ଆମେ ବାହାରିଲୁ, ଆମର ଯାତ୍ରାରେ। ଆଉ କିଛି ଶୁଣାଶୁଣି ନାହିଁ। ହଉ ଚାଲ ଆମେ ଯିବା, ସନ୍ଧ୍ୟା ହେଇଯାଉଛି, ଆଉ କିଛି କରିହେବନି, ଚାଲ ବା। ବର୍ତ୍ତମାନ ଆମର ନଦୀ ବନ୍ଧ ଉପରୁ ଯାତ୍ରା ଆମର ଆରମ୍ଭ ହେଲା। ରାସ୍ତା କାମ ଏପଟେ ବି ଗାଗୁଆଇ ଚାଲିଛି ନା?
ରାସ୍ତା କାମ ହଉଛି, ପୋଲ ଫୋଲ ହଉଛି, ଡୋଜର ଫୋଜର କାମ କରୁଛି।
ହିଟାଚି ଭାଇ ଆମର ଏଇଠି ତାଙ୍କର କାମ ଚଲେଇଛନ୍ତି। ଆଉ
ଖାଲି ଗୋଟେ ଜିନିଷ ରହିଯାଇଛି, ଆମ ଜୀବନ ଚର୍ଯ୍ୟା।
ଗାଗୁଆଇ, ଆମେ ଯେତେବେଳେ କଲେଜ ଯାଉଥିଲୁ ବୁଝିଲ, ସେ ପୋଲଟା ହେଇନଥିଲା, ମାନେ ଆରମ୍ଭ ହଉଥିଲା, କିନ୍ତୁ ଏବେ ପୁରା କମ୍ପ୍ଲିଟ୍ ହେଇଗଲାଣି। ଏପଟ କେନାଲ ଗୁଡ଼ା ଗାଗୁଆଇ ଦେଖୁଛନ୍ତି, ପୁରା ମାନେ ଢଳେଇ ହେଇଯାଇଛି ଟୋଟାଲ କେନାଲ, ପୁରା ଅଲଗା ପ୍ରକାର।
ଆମର ସେପଟେ ରାସ୍ତା ଅବସ୍ଥା ଯାହା, ତାଠୁ ଭଲ ଆମର
କେନାଲ ପୁରା ଏପଟ ବଢ଼ିଆ ହେଇଯାଇଛି। ଆଉ ବିଲ ସାରା ଦେଖିପାରୁଛନ୍ତି ତ, ପାଖ ବିଲ ଗୁଡ଼ିକରେ ପୁରା ସବୁ ବିଲରେ ପାଣି। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚି ଗଲୁଣି ନେମାଳ ପୋଲ। ଇଏ ହେଇଗଲା। ଆରେ ଗାଗୁଆଇ, ପୋଲ ଉପରେ ବଢ଼ିଆ ଲାଇଟ୍ ସିଷ୍ଟମ ଲାଗିଯାଇଛି। ଆଉ ନଦୀର ପାଣି ବହୁତ କମିଯାଇଛି। ଏପଟ ପୁରା ବାଲି ଦେଖାଯାଉଛି, ଆଉ ପାଣି କାହିଁ? ପାଣି ଏଇଠି ଅଳ୍ପ ଅଛି। ଆଜି ବୁଧବାର ନେମାଳ ହାଟ ଲାଗିଥିବ ତ ନିଶ୍ଚିନ୍ତ। ଆଉ ହଁ ତ, ଆଉ ଲାଗିଛି।
କୁଆଡ଼େ ଯିବା କହିଲୁ?
ଆଉ ବାଁ ପଟୁ ଚାଲ, ବାଁ ପଟୁ, ଆମେ ବାଁ ପଟୁ ଯିବା। ଡାହାଣ ପଟେ ଏଇ ଯୋଉ ରାସ୍ତାଟା ପୁରା ହାଟ। ଆଉ ଏଇଠି ତ ରହିଲା, ଦେଖିପାରୁଥିବେ ହାଟ ପୁରା। ଆଉ ପୁରା ହାଟ ସବୁ ସେପଟେ ରହିଲା। ଆଉ ଆମେ ଯିବୁ ଆମର ଏପଟେ ଆଉ ସିଧା। ଆଉ ଆସିଗଲା ଆଉ ଗୋଟେ ପୋଲ ବର୍ତ୍ତମାନ। ଦେଖ, ଏଇଟା ଗୋଟେ ନଈ ଯାଇଛି ଆଡ଼କୁ, ଏଇଟା ହଉଛି ଲୁଣା, ଆଉ ସେପଟେ ଆମର ରହିଲା ଚିତ୍ରତୋଳା। ଆଉ ଏଇଟା ବି ବର୍ତ୍ତମାନ ଆସିଗଲା ପୋଲ ତଳେ ବି ଏଠି ଗୋଟେ ମାର୍କେଟ ଭଳିଆ ଅଛି, ଦୋକାନ ଫୋକାନ ପୁରା ଜୋରସୋର।
କୁଆଡ଼େ?
ବାଁ ପଟେ। ଆମେ ବର୍ତ୍ତମାନ ଯିବା ବାଁ ପଟକୁ। ଏପଟେ ବି ଗୋଟେ ରାସ୍ତା ରହିଲା, ଇଏ ନିଶ୍ଚୟ କୋଇଲି। ଆରେ କାକୁ ଭାଇ, ଦେଖ ବର୍ଷା ପକେଇଲାଣି ଟୋପେ ଟୋପେ। ଯାହା ହଉଛି ହଉ ନା କଣ, ବୁଲା ଚାଲିଛି ମାନେ ଯାହା ହଉଛି ହଉ, ଦେଖାଯିବ।
ବର୍ଷା ହଉ, ଝଡ଼ ହଉ।
ଇଏ ସାଙ୍ଗମାନେ ଆସିଗଲା ଆମର କେନ୍ଦୁପାଟଣା ଛକ।
କୁଆଡ଼େ ସିଧା?
ଏଇଟା କେନ୍ଦୁପାଟଣା କାକୁ ଭାଇ, ବୁଝିଲ?
ଏଟା ସିଧା ଯିବା।
ଛକଟା। ଆଉ ଏପଟେ ଏଇଟା ଟିକେ ଗାଁ ଏରିଆଟା, ସେପଟେ ରହିଲା ଟୋଟାଲ ଟାଉନଟା। ଆଉ ତଥାପି ଦୋକାନ ଫୋକାନ ଅଛି ଯେ। ଦେଖିପାରୁଥିବେ ଏପଟ କେନାଲରେ ପୁରା ପାଣି ଟୁମାଟୁ ପୁରା ଫୁଲ। ଆଉ ଅଳ୍ପ ଟିକେରେ ବନ୍ଧ ବୁଡ଼ିଆ ବୁଡ଼ିଆ ଉପରେ, କିନ୍ତୁ ବୁଡ଼ିବ ନାହିଁ। ଏଇଟା ବୋଧେ ହେଇଗଲା ଆମର କୁଳିଆ। ଏଇ ବାଟଟା ବୋଧେ ଯିବା ପାଇଁ କୁଳିଆକୁ ବି ଆଗ ବାଟଟା କେଜାଣି ଜାଣିପାରୁନି ଭଲ, ମନେ ପଡୁନି। ବିଲ ଗୁଡ଼ା ପୁରା ନଈ ପାଖରେ, ସବୁ ବିଲରେ ପାଣି ଫୁଲ। ଚାଷ କରିବା ମଜା ଲାଗୁଛି ପୁରା ଧାନ। ସବୁ ବିଲରେ ପୁରା ଫୁଲ ପାଣି। 5 ବର୍ଷ ତଳର କଥା ମୁଁ କହୁଛି, ମାନେ ବହୁତ କିଛି ଚେଞ୍ଜ ହେଇଗଲାଣି, ବୁଝିଲ ଗାଗୁ ଭାଇ? ଦେଖିଲା ବେଳକୁ ପୁରା ନୂଆ ନୂଆ ଲାଗୁଛି। ମଉସା, ଏଇଟା କୋଉ ଜାଗା?
ଏଇ ଯୋଉ ଆମେ
ଭାଇ, ଏପଟ କେନାଲ ଦେଖୁଛନ୍ତି ଗାଗୁ ଭାଇ, ପାଣି କେମିତିଆ ପୁରା ଟୁମାଟୁ ଫୁଲ ପୁରା। ଖରାବେଳିଆ କାମରୁ ଆସିବ, ପୋଲ ଉପରକୁ ପଳେଇବ, ଡେଇଁବ, ଆଉ ମଜା ପୁରା ଅଲଗା ପ୍ରକାର। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଲୁ ସାଲେପୁରରେ।
ବଢ଼ିଆ ଜାଗା।
ଆଗରେ କଲେଜଟା ରହିଲା, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଏଇ ପୋଲ ଉପରେ ବର୍ତ୍ତମାନ ଆମେ ଠିଆ ହେଇଛୁ। ଆଉ ସତ କଥା, ବହୁତ ପୁରୁଣା ଦିନର କଥା ଗୁଡ଼ା ମନେ ପଡ଼ିଯାଉଛି ଆଗେ, ବୁଝିଲ? ଏଇ ପୋଲ ଉପରେ କେତେ ବୁଲାବୁଲି ହେଇଛି। ବର୍ତ୍ତମାନ ଚାଲନ୍ତୁ ଯିବା ଟିକେ କଲେଜ ବୁଲିଯିବା, ଟିକେ ଇମୋସନଟା ଟିକେ ଓ।
ଏଇଟା ପଡ଼ିବ, ଏଇଟା ପଡ଼ିବ, ଏଇଟା କଟ୍ ହବନି କିଛି।
ହଉ।
ଏଇଟା ପଡ଼ିବ।
ହଉ, ଦେଖିପାରୁଥିବେ ଏଇ ରହିଲା କଲେଜର ବାହାର ପଟଟା, ଏଇଟା ରୋଡ଼ଟା ରହିଲା, ଆଉ ଏପଟେ କଲେଜଟା ରହିଲା ଏପଟେ। ଆଉ ଦେଖିପାରୁଥିବେ ଏଇଟା ହେଉଛି କଲେଜ, ଆଗରେ ରହିଲା ଗେଟ୍।
କୋଉ କଲେଜ ଯିବୁ?
ତ ଫାଇନାଲି ଇଏ ରହିଲା ସାଙ୍ଗମାନେ ସାଲେପୁର ଅଟୋନମସ୍ କଲେଜର ମେନ୍ ଗେଟ୍ଟା, ଯେଉଁଠି ଆପଣମାନଙ୍କର ଭାଇ ପାଠ ପଢ଼ୁଥିଲା 2 ବର୍ଷ। ଭାଇ ଆମର ଆଗେ ଠିଆ ହେଇଛନ୍ତି, ଚାଲନ୍ତୁ ଭିତରକୁ ଯିବା। ସତରେ ବହୁତ ଚେଞ୍ଜ ଚେଞ୍ଜ ଲାଗୁଛି ଦେଖି, ବୁଝିଲ କାକୁ ଭାଇ?
ଗାଡ଼ି
ଗାଡ଼ିଟା ସେଠି ଥାଉ, ଟିକେ ଚାଲ ବୁଲିକି ଆସିବା।
5 ବର୍ଷ ପରେ।
ନାଇଁ, 5 ବର୍ଷ ନୁହଁ, 2020, ହଁ ତଥାପି 5 ବର୍ଷ ପାଖାପାଖି ହେଇଗଲାଣି। ଦେଖିପାରୁଥିବେ ସାଲେପୁର କଲେଜଟା କିଛି ରହିଛି ଏମିତି, ଅଟୋନମସ୍ କଲେଜଟା ଏଇଟା।
ଟିକେ।
ସାଲେପୁର ତ ବହୁତ କଲେଜ ଅଛି, ଏଇଟା ଅଟୋନମସ୍ କଲେଜ। ଫିଲ୍ଡଟା ସାଙ୍ଗମାନେ ବହୁତ ଚେଞ୍ଜ ହେଇଗଲାଣି। ଟିକେ ବର୍ଷା ଦିନ ବୋଲି ବୋଧେ ଘାସ ଫାସ ହେଇଯାଇଛି, କିନ୍ତୁ ପୂର୍ବ ଥର ଆସିଥିଲୁ ପୁରା ଚକାଚକ ଥିଲା। ପିଲାମାନେ ସବୁ କ୍ରିକେଟ ଖେଳୁଛନ୍ତି। ହେଉଛି ଆମର ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକଟା, ଏଇଟା ଟୋଟାଲି ସାଇନ୍ସ ବ୍ଲକଟା ଏପଟେ, ଆମର ସେପଟେ ରହିଲା କମର୍ସ ବ୍ଲକ। ଚାଲନ୍ତୁ ଦେଖାଉଛି।
ଭଲ ନା।
କଲେଜ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି, ଚେଞ୍ଜ ହେଇଯାଇଛି ବହୁତ। ଭଲ ଲାଗୁନି ଆଉ ଭାଇ?
ହଁ।
ଆଁ
ସାଢ଼େ ଯିବା।
ଚାଲୁନ ଆମର, ଚାଲ ସେପଟେ କମର୍ସ ବ୍ଲକକୁ ଯିବା। କଲେଜ ପୁରା କଲର୍ ଫଲର୍ ହେଇକି ଚକାଚକ ହେଇଗଲାଣି। ଆମେ ପଢୁଥିଲା ବେଳେ ଏତେ ମାନେ ଡେଭଲପ୍ ହେଇନଥିଲା, ଏବେ ବହୁତ ଡେଭଲପ୍ ହେଇଗଲାଣି।
ଏ ଯୋଉ
ସତରେ ଭାଇ ପ୍ଲେ ଗ୍ରାଉଣ୍ଡଟା ବହୁତ ଚେଞ୍ଜ ହେଇଯାଇଛି।
ଆମ ନବ ନବ।
ଏ ଯେଉଁ ଆମର ହେଇଛି ଏଇଟା କ'ଣ ଗାଗୁ, ଏଇଟା କ'ଣଟା ବାସ୍କେଟବଲ୍ ପାଇଁ କି?
ହଁ, ବାସ୍କେଟବଲ।
ହଁ, ଏଇଠି ଆଗରୁ ଆମେ କ୍ରିକେଟ ଫ୍ରିକେଟ ଖେଳୁଥିଲୁ।
କଲେଜ ଜାଣିବନି।
ଆରେ ଏଟା ବା ନୂଆ ହେଇଛି, ମୁଁ ଜାଣିଛି। ଆମେ ଏଇଠି ଥିଲାବେଳେ କିଛି ନଥିଲା, ଆମେ ଏଠି କ୍ରିକେଟ ବାଡ଼ଉଥିଲୁ। ଏଇଟା ଏବେ ନୂଆ ହେଇଯାଇଛି।
ଏଟା କି ବସିକି
ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆସିଗଲା ବର୍ତ୍ତମାନ ଆମର ଏଇପଟଟା ରହିଲା ଆମର କମର୍ସ ବ୍ଲକ୍, ଯେଉଁଟାକି ଆମେ ପାଠ ସବୁ ପଢ଼ୁଥିଲୁ।
ଆରେ ଯୋଉ କଣ ଯୋଉ
ଏଣ୍ଟ୍ରି ଗେଟ୍ ଫେଟ୍ ଆଉ କିଛି ନାହିଁ, ଏଠି ଲେଖା ହେଇଥିଲା ସବୁ ନା ଭିତରେ ଅଛି?
ମୁଁ ତୋ ପାଇଁ ଘୋଷାରିକି ଆଣିଲି ଦେଖେ।
ନୂଆ ବୋଧେ ତିଆରି ହେଉଛି, ସେଥିପାଇଁ ଲେଖା ହେଇନି। ଆଉ ଏଇ ଭିତରଟା, ଏଇପଟଟା ଆମର କମର୍ସ ବ୍ଲକ୍। ଏଇଟା ଟୋଟାଲି ପୁରା ମାନେ ଦେଖୁଛନ୍ତି ଜାଗା କେମିତିଆ, କମର୍ସ ବ୍ଲକ୍ ଦେଖୁଛନ୍ତି ପୁରା ମାନେ ପୁରା ରୋମାଣ୍ଟିକ୍ ଜାଗା ପୁରା ହେଇଛି, ପୁରା ରୋମାଣ୍ଟିକ୍ ଜାଗା ଦେଖୁଛନ୍ତି। ଏ ଛାତ ଫାତ ସବୁ ପଡ଼ିଗଲାଣି। ଆଉ କ'ଣ, ଆମେ ଥିଲାବେଳେ ସବୁ ଆଜବେଷ୍ଟ ଘର ଥିଲା।
କେଡ଼େ ବଡ଼ ଜାଗା।
ଜାଗାଟା ବଡ଼, ଗଛ ଫଛ ଅଛି ବୋଲି କିଛି ଭଲ ଟିକେ ଦେଖାଯାଉନି। ଉତ୍କଳ ଗୌରବ ମଧୁସୂଦନ ଦାସ, ବଢ଼ିଆ ମୂର୍ତ୍ତିଟେ ଏଠି ସ୍ଥାପିତ ହୋଇଛି। ଆମର ଏ କମର୍ସ ବ୍ଲକର ଟୋଟାଲ ଚାରିପଟ ଟୋଟାଲ ଘର ନାଇଁ ରେ, ଟିଣ ଘର ଅଛି ଏଠି, ଆଜବେଷ୍ଟ ଘର ଅଛି ଏପଟେ ସବୁ, ଆଜବେଷ୍ଟ ଘର ଅଛି ସେପଟେ ସବୁ। କୋଠା ଧୀରେ ଧୀରେ ତିଆରି ହେଇଛି ବୋଧେ, ଏପଟେ ଧୀରେ ଧୀରେ ହେଇଯିବ। ଆଉ ତ ଦେଖିପାରୁଥିବେ ଚାରିପଟ ଟୋଟାଲ ଘର, ମଝିଟା ଦେଖିପାରୁଥିବେ ପୁରା ମାନେ ଟିକେ ଜଙ୍ଗଲିଆ ଭଳିଆ ଅଛି। ଆଉ ଯେମିତି ଥିଲା ସେମିତି ଅଛି, ଖାଲି ଘର ଗୋଟେ ଗୋଟେ ଚେଞ୍ଜ ହେଇଛି। ଆଉ ଆପଣମାନେ ତ ଦେଖିଲେ ବର୍ତ୍ତମାନ ଆମର ଏବେ ସାଲେପୁର ଅଟୋନମସ୍ କଲେଜ। ଇରେ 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 ଇରେ, ଇଏ କ'ଣ? ଇରେ, ଇଏ କ'ଣ?
ଇଏ ଯୋଉ ଆମର ରହିଲେ ଜିତେନ୍ଦ୍ର ବାବୁ ହେଲା, ଆକୁ 8 ଦିନ ଖଣ୍ଡେ ଲାଗି ଲାଗିକି ପୁରା ଆଜି ସେ ପିଲା ଆଇଛି। ଆଜି ତ ଆସୁନଥିଲା ଜମା, ଘରୁ ବାହାରିବନି, ସେଇଠି ବୁଲିବ, ପକୋଡ଼ା ଖାଇବ।
ଆରେ ଘରୁ ବାହାରିବୁ କ'ଣ, ଘରୁ ବାହାରିବା ପୁଣି ଇଏ ଦରକାର ନା। ଆଉ ମୋ ମୁଣ୍ଡ ଉପରେ ଚାରି ଜଣ ଅଛନ୍ତି।
ଆଉ ମୁଁ ଆଜି ଯାହା ହଉ ଭାଇକି ନେଇକି ଆସିଲି ଆଜି ନୂଆ ଜାଗା ବୁଲିବା। କିଛି ଗୋଟେ ଜାଗାରେ ଖାଲି ଭ୍ଲଗ୍ ହେଉଛି, ଭାଇ ରହିଲା ସାଙ୍ଗରେ।
ଆଉ ଗାଗୁ ଭାଇ, ବୁଲାବୁଲି ସରିଲା କଲେଜ ବୁଲିଲ, କେମିତି କ'ଣ ଲାଗିଲା?
କେନ୍ଦ୍ରାପଡ଼ା କଲେଜଠୁ ମାନେ ବହୁତ ବଡ଼ ଜାଗାରେ ଅଛି।
ଆଚ୍ଛା, ଖାଲି ପ୍ଲେ ଗ୍ରାଉଣ୍ଡଟା ଆର ଟିକେ ଛୋଟିଆ ଥିବ, କେନ୍ଦ୍ରାପଡ଼ାର ବଡ଼ ହେଲା।
ଏକ ନମ୍ବର କଲେଜଟା ଭଲ ଲାଗିଲା। ଆଗରୁ ଯାହା ହେଇଥିବ ମୁଁ ଦେଖିନି, ଇଏ ତ କହୁଛି ଆଜବେଷ୍ଟ ବେଡ୍ ଥିଲା, ମୁଁ ତ ଦେଖିନି।
ଖୁସି ଲାଗିଲା ତ? ହଁ, ଏବେ ତ ଭଲ ଲାଗୁଛି ନା ନାଇଁ?
ଏବେ ବଢ଼ିଆ ହେଇଛି।
ଚାଲ, ବୁଲାବୁଲି ସରିଲା କଲେଜ, ଯିବା ଏଥର। ଆଉ ହଁ
ସବୁ କଲେଜ ସବୁ ଜାଗାରେ କିଛି କାହାକୁ ହେଟ୍ ନାହିଁ, ସବୁ କଲେଜ ଭାଇ ଆମର କେନ୍ଦ୍ରାପଡ଼ା କଲେଜ।
ଠିକ୍ ଅଛି ଭାଇ, ଯିବା ଏଥର ନା କ'ଣ? ପୁଣି ବର୍ତ୍ତମାନ ଚାଲିଲୁ ଆମେ ଏବେ ଟିକେ ମାର୍କେଟ ଆଡ଼େ ବୁଲାବୁଲି କରିବା ପାଇଁ। କଲେଜ ତ ବୁଲାବୁଲି ସରିଲା, ଜାଗା ଗୁଡ଼ା ସବୁ ଆଗ ମନେ ପଡ଼ିଯାଉଛି ବୁଝିଲ ଦେଖିକି।
ଏଇଠି ସବୁ ତମର ସବୁ ଦୋକାନ ଫୋକାନ କମ୍ ଦେଲା ବୋଧେ ଆଉ ନା?
ନାଇଁ ନାଇଁ, ଦୋକାନ ଫୋକାନ ଯାହା ଥିଲା ସବୁ ସେଇ ଆଜି, ଘର ଫର ଖାଲି ଟିକେ ବଢ଼ିଯାଇଛି। ତ କଲେଜ ରୋଡ଼ରୁ ବର୍ତ୍ତମାନ ଏବେ ଧୀରେ ଧୀରେ ବାହାରିବୁ ମେନ୍ ରୋଡ଼କୁ। ଆଗରେ ରହିଲା ମେନ୍ ରୋଡ଼ଟା। ଆଉ କରିଥିବେ ହେଇଗଲା ଆମର ମେନ୍ ରୋଡ଼ଟା। ରହିଯାଉ, ଟିକେ ରୁହ, ଟିକେ ରୁହ, ରୁହ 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 ରୁହ। ଆମେ ବର୍ତ୍ତମାନ ପୁଣି ଏବେ ଯିବୁ ସିଧା ମାନେ ବସ୍ ଷ୍ଟାଣ୍ଡ ଆଡ଼କୁ। ଆଉ ଇଏ ତ ଆମର ମେନ୍ ଜିନିଷ, ଆଉ ତେଲ ଟିକେ ନ ପକେଇଲେ ହେବନି। ଆଉ ତେଲ ପକେଇବା ପାଇଁ ଯାହା ବି ହେଲେ ପଡ଼ିବ। ଗାଡ଼ି ପୁରା ଲାଇନରେ ସବୁ ଲାଗିଯାଇଛି, ତା ପଛରେ ଆମ ଗାଡ଼ିଟା ଯାଇ ଲାଗିଲା। ଆଉ ରେଡ଼ି ଭାଇ, କ'ଣ ରେଡ଼ି ପଡ଼ିଗଲା? ଫାଇନାଲି ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚି ଯାଇଛୁ ପାଗା ବଜାରରେ। ଏଇଟା ରହିଲା ପାଗା ବଜାର। ଭାଇ ବର୍ତ୍ତମାନ ଆମର ପାଗା ବଜାରରେ ରୋଡ଼ କ୍ରସ୍ କରି ଆସିଗଲେ ଏପଟକୁ। ହଁ ସାଙ୍ଗମାନେ, ବୁଲାବୁଲି ବହୁତ ହେଇଗଲାଣି। ଆମେ ଆଇଲୁଣି ଘରୁ 5ଟା ବେଳୁ, ଆସି 7:30 ବାଜିଲାଣି। ଯିବା ହୋଟେଲ ଏଇଠି ଗୋଟେ ପାଖରେ ଅଛି, ଯିବା ଟିକେ କ'ଣ ଖିଆଖି କରିଦେବା। ଚାଲନ୍ତୁ। କ'ଣ ଭାଇ, ଖିଆଖି ହବ ତି?
ଆଉ ମୁଁ ଅଛି, ଖିଆ ହବନି।
ଖିଆଖି ହବ ତି? ଚାଲ ହୋଟେଲକୁ ବର୍ତ୍ତମାନ ଏବେ ପଳେଇ ଆସିଛୁ, କ'ଣ ଟିକେ ଖିଆଖି କରିବା। ଆଉ ଭାଇ କ'ଣ ହବ ଆଇଁଷରେ, କ'ଣ ହବ ଭାଇ? ଆଜ୍ଞା, ଆରେ କହୁନାହାନ୍ତି, କୁହନ୍ତୁ ଭାଇ, ଆଇଁଷରେ କ'ଣ ହବ କହିଲେ?
ଆଇଁଷରେ ଚିକେନ ବିରିୟାନୀ, ଚିକେନ ଅଣ୍ଡା।
ଆଚ୍ଛା ଆଜ୍ଞା, ଆଚ୍ଛା।
ବିରିୟାନୀ
ଆଉ ଗୋଟେ ଚିକେନ ମୁଗଲାଇ କ'ଣ ହଉଥିଲା କାଳେ, ବଢ଼ିଆ ଲାଗୁଥିଲା। ହଉଛି ସେଇଗୁଡ଼ା ବଢ଼ିଆ ଲାଗୁଥିଲା, ଚିକେନ ମୁଗଲାଇଟା ବଢ଼ିଆ ଲାଗୁଥିଲା। ଆଉ ଏସବୁ ସାଧା ଆଇଟମ୍ ସବୁ ହେଉଛି। ଭାଇ ଆମର ସବୁ ଗୋଟେ ନାନ୍ ତିଆରି କରୁଛନ୍ତି। ଭାଇ ବଢ଼ିଆ ଲୋକ। ଜୟ ଜଗନ୍ନାଥ। ଚାଲୁ। ହୋଟେଲ ଆଜି ପୁରା ଫାଙ୍କା ଫାଙ୍କା ଲାଗୁଛି। ଟାଇମ୍ ହେଇନି ଆଉ ଟାଇମ୍ ହବ, ହେଉଛି ଧୀରେ ଧୀରେ। ଆଉ ଆମେ ବେଳାବେଳି ପଳେଇ ଆଇଛୁ। କାକୁ ଭାଇ, କ'ଣ ଖାଇବା?
ଚିକେନ ମୁଗଲାଇ ଖାଇବା, ଯୋଉଟାକି ଆମ ଡୁଗୁ ଭାଇ ଆମକୁ କହିଛନ୍ତି ଖାଇବାକୁ।
ଆଚ୍ଛା।
ଆଗରୁ ଆସିଛି, ଟେଷ୍ଟ କରୁଛି, ଭଲ ଲାଗେ। ଆଗେ ଚିକେନ ଟେଷ୍ଟ କରିବା, ତାପରେ।
ଫାଇନାଲି ସାଙ୍ଗମାନେ, ଆସିଗଲା ବର୍ତ୍ତମାନ ଆମର ଖାଇବା ଜିନିଷ। ଇଏ ରହିଲା ଆମର ନାନ୍ ଆଉ ଇଏ ରହିଲା ଆମର ଚିକେନ ମୁଗଲାଇ।
ରେକର୍ଡ ଅଛି, 7 ସେକେଣ୍ଡ ଖାଇବା।
ଇଏ ରହିଲା ଆମର ନାନ୍ ଆଉ ଏଇଟା ରହିଲା ଆମର ଚିକେନ ମୁଗଲାଇ। ଭାଇ ଖାଅ, ଟିକେ ଟେଷ୍ଟ କର।
ଭିଡ଼ିଓ କରିଥାଅ। ମୁଁ ଭାଇ ମୋର ଖାଇବି।
କେମିତି କଣ ଲାଗୁଛି ଟିକେ କୁହ। ରେଡ଼ି ତ ଭାଇ? ସତରେ ଚିକେନ ମୁଗଲାଇଟା କ'ଣ ଲାଗୁଛି ପୁରା ଜବରଦସ୍ତ ନା? ଗାଗୁ ଭାଇ, ବଢ଼ିଆ ଲାଗୁନି?
Thanks two କିଏ?
ଗାଗୁ ଭାଇ ଆମର ପୁରା ପୋଛି ପୋଛି ସାରିଲାଣି, ଆମର ବି ପୁରା ପୋଛା ପୋଛି ହେଇ ପଡ଼ିଛି। ବର୍ତ୍ତମାନ ଆସିଗଲା ଆମର ଭାଇଙ୍କର ପୁଣି ଚିଲି କୋବି ଆଉ ନାନ୍। ଭାଇ ଆଜି ଖରାବେଳେ ଖାଇନାହାନ୍ତି, ଖାଇବେ।
ଖାଇବୁ ଖା।
ରେଡ଼ି। ଚିଲି କୋବି ଟେଷ୍ଟ କଲେ କେମିତି ଲାଗୁଛି? ଜବରଦସ୍ତ। ତ ଫାଇନାଲି ବର୍ତ୍ତମାନ ଆମର ଏବେ ଖିଆଖି ସରିଲା। କ'ଣ ମୋବାଇଲ ଚିପୁଥିବ ନା ଘରକୁ ଯିବ? 8ଟା ଉପରେ ହେଲାଣି ବା।
ନା ନା ଏ।
ତ ହୋଟେଲର ନାଁଟା ଦେଖିପାରୁଥିବେ, ସେଟା ଆମର ରହିଲା ଫାଷ୍ଟଫୁଡ଼। ଏଠି ଫାଷ୍ଟଫୁଡ଼ ହୁଏ, ଏପଟେ ହୋଟେଲ ଜିନିଷ ସବୁ। ଆଉ ହଁ, ଗାଗୁ ଭାଇ କ'ଣ କହିବ କୁହ ହୋଟେଲର ଖାଇବା ରିଭ୍ୟୁ ବିଷୟରେ।
ସବୁ ଟପ୍, ନାନ୍ ଟପ୍, ଚିକେନ ଟପ୍। ଭାଇ, 20 ଟଙ୍କା ଗୋଟେ ନାନ୍ ଭାଇ, ତମେ ବଢ଼ିଆ ବଢ଼ିଆ।
ବୋଲ୍ଡର ନାନ୍ ନା କ'ଣ?
ଆଉ ଚାରିଟା ଖାଇଦେଇଛି।
ମାନେ କ୍ୱାଣ୍ଟିଟି ଭଲ, କ୍ୱାଲିଟି ଭଲ, ଟେଷ୍ଟ ବି ବଢ଼ିଆ।
ଏଠି ଆସ, ରେକମେଣ୍ଡ ବ୍ଲକ୍।
ରୁଚି ଫାଷ୍ଟଫୁଡ଼, ଏଇଟା ହେଉଛି ଆମର ପାଗା ବଜାରରେ ରହିଛି। SBI ଦେଖିପାରୁଥିବେ, SBI ସାମ୍ନାଟା ଏଇପଟେ। ଆଉ ଭାଇଙ୍କର ଆଉ ଆମର ଆସି ବର୍ତ୍ତମାନ ଏବେ ପହଞ୍ଚି ଯାଇଛୁ ପୁଣି ସାଲେପୁରରେ। ଓହ, ପ୍ରାୟତଃ 15 କିଲୋମିଟର ଖଣ୍ଡେ ଗାଡ଼ି ଚଲେଇ ସାରିଲା ପରେ ଏଠି ସ୍ପାଇସ୍ ଅପ୍ ଗୋଟେ ଗୋଟେ ମାରିଦେବା। ଆଉ ସ୍ପାଇସ୍ ଅପ୍। ଥଣ୍ଡା ଫଣ୍ଡା ପିଇ ବର୍ତ୍ତମାନ ଏବେ ଆମେ ସାଲେପୁରରୁ ଘରକୁ ବାହାରିଲୁ। ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 9ଟା। ଘରେ ପହଞ୍ଚିବାକୁ ଆହୁରି ଘଣ୍ଟାଏ ଲାଗିବ। ଘରେ ପହଞ୍ଚି ପହଞ୍ଚି ହେଇଯିବ 10ଟା। ଆଜି ବହୁତ ବୁଲାବୁଲି ହେଇଗଲା ନା କାକୁ ଭାଇ?
ହଁ।
ବୁଲାବୁଲି କେମିତି ଲାଗିଲା କୁହ?
କାଫି ଭଲ ଥିଲା।
କେତେଟା ରୁହ, କେତେଟା ବାଜିଲାଣି କହିଲ?
9:30।
10ଟା ପାଖାପାଖି ହବ।
ହଁ।
ହଉ ଭାଇ, ଚାଲ, ପୁଣି କାଲି ସକାଳେ ଦେଖା ହବ ଆଉ।
4ଟା ଡାକିବି।